25 ବର୍ଷର ଯୁବକ। ଯାହା ହଉ, ଇଏ ଗ୍ରାମର ଯୁବ ବନ୍ଧୁ ମାନେ, ମୋର ମୁରବୀ ମାନେ ମିଶି ଆୟୋଜନ କଲେ ଏଠି ହରିହାଟ ନାମ ସଂକୀର୍ତ୍ତନ। ଉପରେ ଅନେକ ଅନୁଷ୍ଠାନ ଆଜି ବୁଲିଛି। କୌଣସି ଇଏ ଦଶହରା ପୂଜା ଅନୁଷ୍ଠାନରେ ନାମ ସଂକୀର୍ତ୍ତନ ଆଜ୍ଞା ହଉନି। ହଉଛି କଣ ପୁଅ? ମେଲୋଡି ହଉଛି, ସୋମନା ମନ ମଧ୍ୟ ଛନ ଛନ ହଉଛି।
ଏଇ ସେଇପଟେ ଫୋନ ଆସିଲା ଗୋଟେ।
ଆଚ୍ଛା, ସେଇଆ ବୋଧେ ହେଇଛି।
ସେଇପଟେ ଫୋନ ଆଇଲା ତ।
ଯାହା ହଉ, ଯୁବ ବନ୍ଧୁ ମାନେ ଆୟୋଜନ କଲେ ହରିହାଟ ନାମ ସଂକୀର୍ତ୍ତନ। କାହା ପାଇଁ କଲେ? ନିଜ ପାଇଁ କଲେନି। କଲେ କାହା ପାଇଁ? ଜଗତର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଆୟୋଜନ ହେଲା ହରିହାଟ ନାମ। କାହିଁକି? ଆପଣଙ୍କର ଭାଗବତ ସେଇ କଥା କହିଲା।
କଣ କହିଲା?
ସତ୍ୟ ଯୁଗରେ ଧ୍ୟାନ ବଳ, ତ୍ରେତାରେ ଯଜ୍ଞ ଆଦି କେବଳ। ଦ୍ୱାପରେ ସେବାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ପୁରା ସତ୍ୟ ଯୁଗରେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଧ୍ୟାନ ଥିଲା ଆପଣମାନଙ୍କ ପାଖରେ ଗୋଟିଏ ମାଧ୍ୟମ। ଯୁଗ ଚାଲିଗଲା ସତ୍ୟ ଯୁଗରେ ଯଜ୍ଞ ଆଦି କର୍ମକାଣ୍ଡ ମାନ କରି ପ୍ରଭୁଙ୍କୁ ପାଇଲେ। ଯୁଗ ଆସିଲା ଆପଣମାନଙ୍କର ଦ୍ୱାପର। ଦ୍ୱାପର ଯୁଗରେ ସେବା ମାଧ୍ୟମରେ ପ୍ରଭୁଙ୍କୁ ପାଇଲେ। ତାହେଲେ ଲକ୍ଷ୍ୟ କରିବେ ବିଦ୍ୱାନ ପଣ୍ଡିତ ଅନୁଷ୍ଠାନଟିକୁ ଆରମ୍ଭ କରିଥିବାରୁ ଆଜି ଅନୁଷ୍ଠାନଟା 25 ବର୍ଷ ବୟସରେ ପଡ଼ିଲା। ପରେ ଆୟୋଜନ ହେଇଛି ହରିହାଟ ନାମ ସଂକୀର୍ତ୍ତନ।